ଶ୍ରୀମଦ୍ ଭାଗବତର 13 କନ୍ଦର 7 ଅଧ୍ୟାୟର 24-25 ନମ୍ବର ପୃଷ୍ଠାରେ ପ୍ରମାଣ ଅଛି ଯେ ଏକ ବ୍ରହ୍ମ ଦଶ ଅବତାର, କେହି ଯେ ମାନନ୍ତି ଆଧାର। କେ ଅବା କୂର୍ମକୁ ଭଜଇ, କେ ବା ବରାହ ସୁମରଇ। ବାମନ ମୂର୍ତ୍ତି ଅବତାର, କେ ବା ଭଜଇ ନିଷ୍ଠବାର। କେ ପରଶୁରାମ ମନ୍ତ୍ର ଦୀକ୍ଷା, ତାହାକୁ ସେହି ମାର୍ଗ ଇଚ୍ଛା। କେ ରାମ ନାମ ମନ୍ତ୍ର ଗାଇ, ଯେ ମାର୍ଗ ଭଜନ୍ତି ଚିତାଇ। କେ କୃଷ୍ଣ ରାମ ହରି ମନ୍ତ୍ର ଜପନ୍ତି ଏଇ ଧର୍ମତନ୍ତ୍ର। ଯେ ଜପ ମନ୍ତ୍ର ନେଇ ଠାଣ, ଏମନ୍ତ କରନ୍ତି ଭଜନ। କେଉଁ କଲକି ମନ୍ତ୍ର ନେଇ ଜପଇ ମନ୍ତ୍ର ନ୍ୟାସ ନେଇ। କି ନାରାୟଣ ମନ୍ତ୍ର ନେଇ ଗାୟତ୍ରୀ ସାବିତ୍ରୀ ଜପଇ। କେ ଶିବ ଶକ୍ତି ମନ୍ତ୍ର ଦୀକ୍ଷା, ଯାହାର ଅଟଇ ଯେ ଇଚ୍ଛା। ଏମନ୍ତ ମାର୍ଗ ଭିନ୍ନ ଭିନ୍ନ କରି ଭଜନ୍ତି ମୂଢ଼ ଜନ। ଏକ ବ୍ରହ୍ମ ବୋଲି ନ ଜାଣି, ଅନେକ ମାର୍ଗେ ଭଜେ ପ୍ରାଣୀ। ସେ ଯେବେ ଏକ ମାର୍ଗ ଜାଣେ, ସେ ପ୍ରାଣୀ ତେବେ ଭ୍ରମେ। ସବୁ ଦେବତା ଆସି ମିଶେ, ଏକ ବ୍ରହ୍ମରୁ ପରକାଶେ। ପ୍ରଭୁ ଅଖଣ୍ଡ ବ୍ରହ୍ମ ରାଶି, ତଙ୍ଗ ଶେଷ ପରକାଶୀ। ଶ୍ରୀମଦ୍ ଭାଗବତ ମହାପୁରାଣ 13 କନ୍ଦର 7 ଅଧ୍ୟାୟର 24 ଆର୍ 25 ନମ୍ବର ପୃଷ୍ଠାରେ ତାର ପ୍ରମାଣ ଅଛି। ଏକ ଏ ବ୍ରହ୍ମ ଦଶ ଅବତାର, କେହି ଯେ ମାନଇବ ଆଧାର। କେ କୂର୍ମକୁ ଭଜଇ, କେ ବରାହ ସୁମରହି, କେ ବାମନକେ ପୂଜା କରିছে ବୋଲା, କେ ବା ଭଜଇ ନିଷ୍ଠାରେ, କେ ପରଶୁରାମ ଦୀକ୍ଷା ନେଇକରି ଭଜୁଛି, ତାହାକୁ ସେଇ ମାର୍ଗ ଇଚ୍ଛା ବାଲା। କିଏ ରାମ ନାମ ମନ୍ତ୍ର ଗାଇ, କିଏ ରାମ ନାମ ଦୀକ୍ଷା ନେଇକରି ଭଜୁଛେ ବୋଲା, କିଏ କୃଷ୍ଣ ରାମ ହରି ମନ୍ତ୍ର, କେନ୍ କୃଷ୍ଣକେ ଭଜୁଛେ, କେନ୍ ରାମକେ ଭଜୁଛେ, କେନ୍ ହରିକେ ଭଜୁଛେ, ପୂଜନ୍ତି ଏମନ୍ତ ଧର୍ମତେ। କେନ୍ ଜୀବନ୍ୟାସ ମନ୍ତ୍ର ନେଇକରି ଭଜୁଛେ, କେନ୍ ନାରାୟଣକେ ଭଜୁଛେ, କେନ୍ ଗାୟତ୍ରୀ ସାବିତ୍ରୀକେ ଭଜୁଛେ, କେନ୍ ଶିବ ଦୀକ୍ଷା ନେଇକି ସେ ଭଜୁଛେ ବୋଲଛି। ଏମନ୍ତ ମାର୍ଗ ଭିନ୍ନ ଭିନ୍ନ ବଏଲା କରି ଭଜନ୍ତି ମୂଢ଼ ଜନ ବୋଲିକି ପାଞ୍ଚଟା ଗୋଏଲ ଦେଉଛି ଭଗବାନ। ନିଜେ ଜାଣବାର କଥା ଆର୍ ସେ ହିସାବେ ମାନବାର କଥା। ଏକ ବ୍ରହ୍ମ ବୋଲି ନ ଜାଣି ଅନେକ ମାର୍ଗେ ଭଜେ ପ୍ରାଣୀ। ସେ ଯେବେ ଏକ ମାର୍ଗ ଜାଣି, ପ୍ରାଣୀ କିମ୍ପାଇଁ ତେବେ ଭ୍ରମେ। ଯଦି ସେ ଏକ ମାର୍ଗ ବୋଲେ ସେ ପୁଣି ଈଶ୍ୱରଙ୍କର ଭକ୍ତି କରିବା ଛାଡ଼ିକି କାଁ କରିବା ସେ ଭ୍ରମି ମରୁଛି ବୋଲୁଛି ଶାସ୍ତ୍ର। ସବୁ ଦେବତା ଆସି ମିଶେ ଏକ ବ୍ରହ୍ମରୁ ପରକାଶୀ। ସବୁ ଦେବତା ଆସିବ ସେ ପରମ ପିତା ପରମେଶ୍ୱର ଠାରେ ମିଶେ, ମିଶବାର କଥା ବୋଲି କହିଲା। ଅଖଣ୍ଡ ବ୍ରହ୍ମ ରାଶି ତହୁଁ ଅଶେଷ ପରକାଶୀ। ସେ ଅଖଣ୍ଡ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଲୋକ ଆସିକି ସବୁ ମିଶବାର କଥା, ତା ସ୍ଥାନକେ ଯିବାର କଥା ବୋଲିକରି ଶାସ୍ତ୍ର ନିଜେ କହୁଛି। ନିଜେ ଆମେ ଜାଣବାର କଥା, ଦେଖବାର କଥା। ସେ କଥା ଆମେ ନେଇ ଜାନିକରି କୃଷ୍ଣଙ୍କର ଫଟୋରେ ଆମେ ପୂଜା କରୁଛେ। କୃଷ୍ଣ ଖୁଦ୍ କହିଥିଲେ, କୃଷ୍ଣର ବିଷୟବସ୍ତୁ ବି ସେଠି କହୁଛି, ରାମଚନ୍ଦ୍ର ବିଷୟବସ୍ତୁ ବି କହୁଛି। କୃଷ୍ଣକୁ ଭଗବାନ ବୋଲି ମାନୁଛି, କି ରାମଚନ୍ଦ୍ରକେ ଭଗବାନ ବୋଲି ମାନୁଛି, କେନ୍ ଶିବକେ ଭଗବାନ ମାନେ, କେନ୍ ଗାୟତ୍ରୀ ବୋଲି ଖୁଦ୍ ଶାସ୍ତ୍ର କହୁଛି। ଆମେ ନିଜେ ଖୁଦ୍ ଜାଣବାର କଥା। ଆମେ ତ ଅଜ୍ଞାନ ନେଇ ସେ ସମସ୍ତେ ପଢ଼ା ଲେଖା ହେ, ନିଜର ଶାସ୍ତ୍ର ନିଜେ ଟିକେ ଦେଖବାରେ କାଣା ଲାଗୁଛି। ଇହାଦେ 10-20 ଟଙ୍କା ନେବା ଶ୍ରୀମଦ୍ ଭାଗବତ 13 କନ୍ଦ ନିଜେ ଖୁଦ ଆଣିକରି ନିଜେ ଖୁଦ ଦେଖବାର କଥା, କାଁ ବୋଲି କହୁଛି ଶାସ୍ତ୍ର। ସେ ଯାହା ସେ କହୁଛେ, ସେ ଆମେ ଖୁଦ ଚଲେଇ ଦେବାର କଥା। ସେଥିରେ କାଜେ କହୁଛେ, ତୁଇ ସଦ୍ଗୁରୁ ଗ୍ରହଣ କର। ସଦ୍ଗୁରୁ ଗ୍ରହଣ ନେଇ କଲେ ଏକା ସେ କେତେବେଳେ ନେଇ ପାଇକି ନେଇ। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ? ଗୁରୁ ଯେ ବ୍ରହ୍ମା ବିଷ୍ଣୁ ହର, ଗୁରୁଟି ସ୍ୱୟଂ ନିରାକାର ବୋଲିକିରି କୁହାଯାଉଛି। ଶ୍ରୀମଦ୍ ଭାଗବତ ମହାପୁରାଣ ଗୀତା ପ୍ରେସ୍ ଗୋରଖପୁରର 11 କନ୍ଦର 18 ଅଧ୍ୟାୟର 972 ପୃଷ୍ଠାରେ କୁହାଯାଇଛି, ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଟି ସର୍ବଦେହ ମହି, ମୁହିଁ ବସଇ ଗୁରୁ ଦେହେ। ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମତେ ପୂଜିବୁ ଗୁରୁ ଦେହେ, ମୁଁ ତହୁଁ ଗୁରୁ ଭିନ୍ନା ନୁହେଁ ବୋଲି କହିଲା। ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ବୋଲଛି। ଗୁରୁଟି ସର୍ବଦେହ ମହି, ମୁହିଁ ବସଇ ଗୁରୁ ଦେହ। ଗୁରୁ ସମସ୍ତଙ୍କ ଦେହରେ ବିଦ୍ୟମାନ ଅଛି, ମୁଇଁ ଗୁରୁର ଦେହରେ ବିଦ୍ୟମାନ ଅଛି। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ ବୋଇଲା। ମୋତେ ପୂଜିବୁ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୋକେ ତୁଇ ପୂଜା କରବୁ ଗୁରୁର ଦେହତି, ମୋର୍ ଦେହତି ପୂଜା କରବାର କୌଣସି ଦରକାର ନାହିଁ। ମକେ ଗୁରୁର ଦେହତି ତୁଇ ପୂଜା କର, ଗୁରୁଙ୍କ ଶ୍ରୀଚରଣ ତୁଇ ପୂଜା କରବୁ। ତୁଇ ଯାହାଠାରୁ ନାମ ଦୀକ୍ଷା ନେଇଥିବୁ, ତାର ଶ୍ରୀଚରଣକେ ତୁଇ ପୂଜା କରବୁ ବୋଲେ ସେତେ ମୁଇଁ ପାଇମି ବୋଲି କହିଲା। ସେଥିରେ କାଜେ ମୋତେ ପୂଜିବୁ ଗୁରୁ ଦେହେ, ମକେ ଗୁରୁର ଦେହତି ପୂଜା କରବୁ, ମକେ ପୂଜା କରିବା କୌଣସି ଦରକାର ନାହିଁ। ମୋ ତହୁଁ ଭିନ୍ନା ମୋ ତହୁଁ ଭିନ୍ନ ଗୁରୁ ଭିନ୍ନା ନୁହେଁ ବୋଇଲା। ମୁଇଁ ଆର୍ ଗୁରୁ ଭିନ୍ନ ନାହିଁ। ତୁଇ ମକେ ନେଇ କଲେ ବି ଚଲବା, ତୁଇ ଗୁରୁକୁ ତୁଇ ପୂଜା କଲୁ ବୋଲେ ମୁଇଁ ପାଇମି। ଆରେ ମକେ ତୁଇ ଗୁରୁକୁ ଛାଡ଼ିକରି ମୋତେ ପୂଜା କରବୁ ବୋଲେ ତୁଇ ମୋତେ କେତେବେଲେ ଭେଟ ନେଇ ପାଇ ପାରୁ ବୋଲି କହିଲା। ମୁଇଁ ଯେତେବେଲେ ଚାଲିଯିବି ବୋଲେ ବି ମୋକେ ଭେଟ ନାଇଁ ପଡ଼ୁ। ସେତେବେଳେ ତୁଇ ନିଜେ ଖୁଦ ଗ୍ରହଣ କର, ଗୁରୁ ଏକା ଗ୍ରହଣ କର। ଶ୍ରୀମଦ୍ ଭାଗବତ ଗୀତା ଦେଇ ସେଥିର୍ କାଜେ କହିଲା 4 ଅଧ୍ୟାୟ 34 ନମ୍ବର ଶ୍ଲୋକ, ତୁଇ ଗୁରୁ ଏ ଗ୍ରହଣ କର। ଗୁରୁ ଗ୍ରହଣ କଲେ ହିଁ ତୁଇ ନିକେ ସତଲୋକ ଅମରଧାମକେ ପ୍ରାପ୍ତ ହେବୁ ବୋଲି ସେଥିରେ କହୁଛି। ଏ ଦୁନିଆ ତ ନାନା ପ୍ରକାର ଢଙ୍ଗି ସମସ୍ତେ ଗୁରୁ ଅଛି ପାଖଣ୍ଡି ମାନେ। ସେଥିକେ ସଦ୍ଗୁରୁ ଯିଏ ଜଣେ ଗୁରୁ ଯିଏ ପ୍ରକୃତ ସଦ୍ଗୁରୁ ଯିଏ ଥିସି, ସେ ସବୁ ଶାସ୍ତ୍ର ର ବିଷୟବସ୍ତୁ ଜାଣସି। ସବୁ ଶାସ୍ତ୍ର ତ ଧାର୍ମିକ ଯେନ୍ ଭକ୍ତି ଲାଇନ୍ର ଶାସ୍ତ୍ର ମାନେ, ଯେନ୍ ଖ୍ରୀଷ୍ଟିଆନ ଧର୍ମର ଯେନ୍ ବାଇବଲର ବିଷୟବସ୍ତୁ ସେ ଜାଣବାର୍ କଥା, ମୁସଲମାନ ଧର୍ମର କୁରାନ ଶରୀଫ, କୁରାନ ମସଜିଦର ବିଷୟବସ୍ତୁ ସେ ଗୁରୁ ଜାଣବାର୍ କଥା, ଆମର ହିନ୍ଦୁ ଧର୍ମର 4 ବେଦ, 6 ଶାସ୍ତ୍ର, 18 ପୁରାଣ ସବୁ ଶାସ୍ତ୍ର ସେ ଜାଣବାର୍ କଥା, ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହେବ ସେଟା ଜାଣବାର୍ କଥା, ଜୈନ ଧର୍ମର ମହାବୀର ଜୈନର ତାର ବିଷୟବସ୍ତୁ ସେ ସବୁ ଯେନ୍ ଗୁରୁ ଜାଣୁଛି, ସେମିତି ଗୁରୁ ଠାରୁ ନାମ ଦୀକ୍ଷା ନେଇଲେ ଜୀବନ ମୁକ୍ତି ହେବା, ସତଲୋକ ଅମରଧାମ ପ୍ରାପ୍ତ ହେବା। ଏ ଦୁନିଆ ତ ଯେତ୍କି ଗୁରୁ ମାଝେ ଅଛନ୍ ସବୁ ଢୋଙ୍ଗି ପାଖଣ୍ଡି, କେବଳ ଜଣେ ମାତ୍ର ଗୁରୁ ଅଛନ୍ ସନ୍ତ ରାମପାଲ ମହାରାଜ। ସେ ସବୁ ଶାସ୍ତ୍ର ଇ ବିଶ୍ୱରେ ଇହାଦେ ଯେତ୍କି ଶାସ୍ତ୍ର କୁହାଗଲା, ସବୁ ଶାସ୍ତ୍ରର ସେ ଶାସ୍ତ୍ର ଆଣିକରି କହୁଛେ ତାର ପୂର୍ଣ୍ଣ ପରମାତ୍ମା ଏଇଟା ହେ। ଇ ପୂର୍ଣ୍ଣ ପରମାତ୍ମାକେ ଆମେ ଭକ୍ତି କର୍ମୁ ବୋଲେ ଆମେ ସେ ନିକେ ସତଲୋକ ଅମରଧାମକେ ଆମେ ପ୍ରାପ୍ତ ହେମୁ। ଆମର ମନୁଷ୍ୟ ଜୀବନ ସଫଳ ହେବା, ଆମର ଜନ୍ମ ମରଣ ଏଇ ରୋଗ କଟବା। ଏଇଟା ହଉଛି ଭୟଙ୍କର ରୋଗ ହେ। ଆମେ ସବୁ ରୋଗରୁ ନେଇକେ ଔଷଧ ଖାଇଲେ କଟିଯିବା, ମୁକ୍ତି ମିଳିଯିବା, ଲେକିନ୍ ଇ ରୋଗ ନେଇକେ କଟାବା ଜରୁରୀ। ଇ ରୋଗ କଟଲା ବୋଲେ କେତେବେଲେ ନେଇକେ ଦୁଃଖ ନାହିଁ, ସୁଖ କି ସାଗର। ଆମେ ସେ ସୁଖ କି ସାଗର, ସେ ସତଲୋକ ଅମରଧାମକେ ଗଲେ ନେଇକେ ସେଟା ହଉଛି ସୁଖ କି ସାଗର। ସେଥିରେ କେବେ ବି ଦୁଃଖର ହେ ହିଁ ନି, କମାବାର ପଡ଼େନି। ଇ ଶରୀରକେ କେତେ ବି କେବେ ବି ରୋଗ ସୁଖ ହେନି। ଇ ଶରୀର ତ ଏଇଟା ପାଞ୍ଚ ତତ୍ତ୍ୱର ଇ ଠୁଲ ଶରୀର ଛାଡ଼ିକରି ସୂକ୍ଷ୍ମ ଶରୀରକେ ଧରିକରି ଆମେ ଯିମା ସେ ସତଲୋକ ଅମରଧାମକେ। ସେଠି ଯାଇକରି ଆମେ ଈଶ୍ୱରଙ୍କର ଭକ୍ତି କର୍ମା, ଜ୍ଞାନ ଚର୍ଚ୍ଚା କର୍ମା, ପ୍ରଭୁଙ୍କର ବାଣୀ ମାନେ ଶୁଣମା। ଭକ୍ତ ଭକ୍ତ ଯେନ୍ତା ଇହା ଯେନ୍ତା ବସିକରି ଯେନ୍ତା କଥା ବିଚାର ହଉଛୁ ଭକ୍ତମାନେ, ସେହି ପ୍ରକାର ଭଗତ ସମାଜ କଥା ହଉଛୁ, ସେଇ ପ୍ରକାର ଆମେ ଚର୍ଚ୍ଚା କର୍ମା, ଗୁରୁଙ୍କ ଠାରୁ ପ୍ରବଚନ ଶୁଣମା ସେ ଜାଗାରେ, ସେ ସତଲୋକ ଅମରଧାମରେ। ଏମିତି କାମ ଧନ୍ଦା କରବାର୍ ପଡ଼େନି, ଏମିତି ଦୁଃଖ ସୁଖ ପଡ଼ବା ନେଇ ପଡ଼େ। ସେଥିରେ ଅଚିନ୍ତା, ସେଟା ଅଚିନ୍ତା ଥାନ ହେ, ସେ ଜାଗାରେ ଚିନ୍ତା ହେ ହିଁ ନାହିଁ। ସେଥିର୍ କାଜେ ଆପଣଙ୍କୁ ଅନୁରୋଧ କରି କହୁଛେଁ, ସନ୍ଥ ରାମପାଲ ମହାରାଜ ହିଁ ସବୁ ଶାସ୍ତ୍ରର ଜ୍ଞାତା। ତାଙ୍କଠାରୁ ନାମ ଦୀକ୍ଷା ନେଇକରି ଆପଣଙ୍କର ଜୀବନ ସଫଳ କର। ଆପଣ ପହଲା ରାମପାଲ ମହାରାଜଙ୍କର ସତ୍ସଙ୍ଗ ଦେଖ, ଟିଭିରେ ଆଉ ୟୁଟ୍ୟୁବରେ ସର୍ଚ୍ଚ ମାରିକରି ଦେଖନ୍, ତାଙ୍କର ସତ୍ସଙ୍ଗ ଦେଖନ୍, ରାମପାଲ ମହାରାଜଙ୍କର ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ବି ଦେଖନ୍। ବିଶ୍ୱର ସବୁ ଧର୍ମଗୁରୁକେ ଡକେଇଥିଲେ ଜ୍ଞାନ ଚର୍ଚ୍ଚା ଲାଗି, କେହି ଗୁରୁ ଆସିନାହିଁ। ଆର୍ ରାମପାଲ ମହାରାଜଙ୍କର ଭକ୍ତଙ୍କର ବି ଅନୁଭବ ତୁମେ ଶୁଣ। ଯେନ୍ମାନେ ଦୀକ୍ଷା ନେଇଥିଲେ ଆଗଲି ତାଙ୍କର ପରିସ୍ଥିତି କାଣା ହେଲା, ଆର୍ ଯେଉଁମାନେ ଦୀକ୍ଷା ନେଇ ସାରିଲାକେ ତାଙ୍କର ପରିସ୍ଥିତି କାଣା ହେଲା ଯେ ତମେ ତାଙ୍କର ମୁଖରୁ ଆପଣ ଶୁଣିକରି ନେଇକେ। ଏଇଟା ହକିକତ ହେ, ଏଇଟା ଅସଲ କଥା ମୁଇଁ ନେଇ କହେବା। ଯେନ୍ମାନେ ସମ୍ପୂର୍ଣ୍ଣ ରୂପରେ ସେ ଚିଜକେ ଗ୍ରହଣ କରବେ ପରିବାର ସହିତ ବୋଲେ ନେଇକେ ତାଙ୍କର ଜୀବନ ସଫଳ ହେବା, ସତଲୋକ ଅମରଧାମକେ ପ୍ରାପ୍ତ ହେବେ, ଜନ୍ମ ମରଣ ରୋଗ କଟବା। ସେଥିକି ଆପଣକେ ଅନୁରୋଧ କରି କହୁଛେଁ, ଆପଣ ଜ୍ଞାନ ଗଙ୍ଗା ବହି ମଗାହା, ଆଉ ଯେନ୍ ନମ୍ବର ଦିଆଯାଇଛେ ସେ ନମ୍ବରରେ ନେଇକି SMS କର, ଆପଣଙ୍କ ପୁରା ଆଡ୍ରେସ୍ ସବୁ ଦେଇକରି, ମୋବାଇଲ ନମ୍ବର ଦେଇକରି ଆପଣ ବହି ମଗାହା, ବହି ବି ପଢ଼ୁନ୍, ଆରୁ ଟିଭି ଦି ସତ୍ସଙ୍ଗ ଦେଖୁନ୍, ମୋବାଇଲରେ ବି ସତ୍ସଙ୍ଗ ଦେଖୁନ୍, ଆର୍ ଅନଲାଇନ୍ ନାମ ଦୀକ୍ଷା ନେଇକରି ଆପଣଙ୍କ ଜୀବନ ସଫଳ କରୁନ୍।